ନନ୍ଦକିଶୋର ବିଦ୍ୟାମନ୍ଦିର ଉନ୍ନୟନ ପାଇଁ ସମୀକ୍ଷା ବୈଠକ। ବାଲିଚନ୍ଦ୍ରପୁର ନିକଟ କୁସୁମପୁରସ୍ଥ ନନ୍ଦକିଶୋର ବିଦ୍ୟାମନ୍ଦିରର ଅଧିକ ଅଗ୍ରଗତି ପାଇଁ ବିଦ୍ୟାମନ୍ଦିର ପରିସରରେ ମୋ ସ୍କୁଲ ଅଭିଯାନ ସଭାପତି ପ୍ରମୋଦ କୁମାର ଭୂଇଁଆଙ୍କ ସଭାପତିତ୍ୱରେ ଏକ ସମୀକ୍ଷା ବୈଠକ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର ଓ କିଟ୍ର ସଭାପତି ଶାଶ୍ୱତୀ ବଳଙ୍କ ଝିଅ ବ୍ରତତୀ ବଳ ଓ ଶିକ୍ଷକ ଗଗନ କୁମାର ସାମଲ, ଚମ୍ପା ନାୟକ, ଦିଲ୍ଲୀପ ନାୟକ, ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ସୁଶାନ୍ତ କୁମାର ରାଉତରାୟ, ସୁକାନ୍ତ ମାଝୀ, ନିରଞ୍ଜନ ମହାରଣା ଓ ଅନ୍ୟାନ୍ୟ ସଭ୍ୟବୃନ୍ଦ ଯୋଗଦେଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଶ୍ରୀମତୀ ବ୍ରତତୀ ବଳ ଏକ ପାଠାଗାର କରିବା ପାଇଁ ସହମତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବିଦ୍ୟା ମନ୍ଦିରର ବହୁ ଶିକ୍ଷକ ଓ କିରାଣୀର ଅଭାବ ଯୋଗୁଁ ବହୁତ ଅସୁବିଧା ହୋଇଅଛି। ସେଥିଲାଗି ଆଶୁ ନିରାକରଣ ପାଇଁ ମୋ ସ୍କୁଲ ଅଭିଯାନ ସଭାପତି ପ୍ରମୋଦ କୁମାର ଭୂୟାଁ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କୁ ତାଙ୍କ ପୋଡ଼ାମରାଇ ବାସଭବନରେ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ଦେଇଥିଲେ। ବିଧାୟକ ଶ୍ରୀ ପ୍ରଧାନ ଖୁବ୍ ଶୀଘ୍ର ଏହି ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପଲ୍ଲୀ କବିଙ୍କ ପୈତୃକ ଘର ସରକାରଙ୍କୁ ଦିଆଯିବ ବୋଲି ଶ୍ରୀମତୀ ବଳ କହିଥିଲେ। ଏଥିସହିତ ପିଲାଙ୍କ ପାଠପଢ଼ା ଓ ମଧ୍ୟାହ୍ନ ରୋଷେଇ ଠିକ୍ଠାକ୍ ଚାଲୁଛି କି ନାହିଁ ଶ୍ରୀ ଭୂୟାଁ ତଦାରଖ କରିଥିଲେ। ବିଦ୍ୟା ମନ୍ଦିର ମୁଖ୍ୟ ଫାଟକକୁ ମଧ୍ୟ ତିଆରି କରାଯିବ ବୋଲି ଆଲୋଚନା କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।